ଗୋଟେ ଦିନର କଥା, ଗୋଟେ ଛୋଟ ଗାଁରେ ଗୋଟେ ଲୋକ ରହୁଥିଲା। ଆଉ ସେ ଗାଁ ପାଖରେ, ଗାଁକୁ ଲାଗିକି ଗୋଟେ ପାହାଡ଼ ଥିଲା। ସେ ପାହାଡ଼କୁ ସେ ଡେଲି ଯାଏ, ସେ ପାହାଡ଼ ଉପରେ କିଛି ସମୟ ବସେ, ପୁଣି ଘରକୁ ଆସେ। ଏମିତି ସେ ସବୁଦିନ ଯାଉଥିଲା। ଦିନେ ସେ ଯିବା ସମୟରେ ତାର ଗୋଟେ ଛୋଟ ପୁଅ ଥିଲା, ସିଏ ଆସି କହିଲା, ମୁଁ ଯିବି। ପ୍ରଥମେ ତା ବାପା ତାଙ୍କୁ ବୁଝାଇଲା କି ସେ ଛୋଟ ପିଲାଙ୍କୁ କି ପାହାଡ଼ରେ ଯେଉଁ ମୁଁ ଯାଉଛି, ରାସ୍ତା ବହୁତ ଛୋଟ ଏବଂ ଦୁଇ ପଟରେ ଘାଇ ଅଛି, ତ ତୁ ଯାଇପାରିବୁନି। ଯେତେବେଳେ ସେ ଛୋଟ ପିଲାଟି ଜିଦ୍ କଲା, ତ ତା ବାପା ତାକୁ ସାଙ୍ଗରେ ନେଇକି ଗଲା। ତାପରେ ଯେ ଗଲେ, ପାହାଡ଼ରେ ପହଞ୍ଚିବାକୁ ଅଳ୍ପ ବାଟ ଅଛି, ବାଟରେ ଗୋଟେ ବଡ଼ ପଥର ପଡ଼ିଲା। କାହିଁକି ନା ବାପା ସେ ବାଟରେ ଯାଏ, ତ ସେ ତାର ବୁଲିକି ପଳେଇଲା। ପୁଅର ଲକ୍ଷ୍ୟ ଅନ୍ୟ କୁଆଡ଼େ ଥିଲା। ତ ପଥର ପୁଅର ଗୋଡ଼ରେ ବାଜିଲା ଏବଂ ପୁଅ ଝୁଣ୍ଟି ପଡ଼ିଲା ଆଉ ଆବାଜ ଆଇଲା, ଆଃ! ତ ଯେତେବେଳେ ଆବାଜ କଲା, ତ ପାହାଡ଼ରେ ଯୋଉଟା ବାଡ଼େଇ ହେଲା ଯାଇକି ଆବାଜଟା ପୁଣି ରିଟର୍ନ ଆସେ, ଜାଣିଥିବେ। ତ ରିଟର୍ନ ଆଇଲା ଆବାଜ, ଆଃ! ତ ପୁଅ ଭାବିଲା କି ମତେ କିଏ ଛକିକି ଦେଖୁଛି ଆଉ ମତେ ଚିଡ଼େଇବାକୁ ଚେଷ୍ଟା କରୁଛି। ତାପରେ ପୁଅ ରାଗିଗଲା ଆଉ କହିଲା, ମୁଁ ତତେ ଛାଡ଼ିବିନି। ତ ପୁଣି ଆବାଜ ପାହାଡ଼ରେ ବାଡ଼େଇ ହେଇ ଆଇଲା, ମୁଁ ତତେ ଛାଡ଼ିବିନି। ତ ପୁଅ ପୁଣି ଡରିଗଲା, ଯାଇକି ତା ବାପା ହାତକୁ ଧରି ପକେଇଲା ଜାବୁଡ଼ିକି ଏବଂ କହିଲା, ବାପା, ଏ କ'ଣ ହେଉଛି? କିଏ ମୋତେ ଏମିତି ଡରଉଛି? ତ ତା ବାପା ବୁଝିଗଲା କି କ'ଣ ହେଉଛି। ତା ବାପା ଟିକେ ହସିକି ସେଇ ଘାଇକୁ ଅନେଇକି କହିଲା, ମୁଁ ତୁମକୁ ବହୁତ ଭଲ ପାଏ। ସେ ପୁଣି ପାହାଡ଼ରେ ବାଡ଼େଇ ହେଇ ସେଇ ଶବ୍ଦଟା ଫେରିଲା କି ମୁଁ ତୁମକୁ ବହୁତ ଭଲ ପାଏ। ତା ପୁଅ ବୁଝିପାରିଲାନି, ତା ମୁଣ୍ଡରେ କିଛି ମାନେ କାମ କଲାନି। କହିଲା, ଯିଏ ମୋତେ ମାରିବାକୁ କହୁଛି, ସେ ପୁଣି ମୋ ବାପାକୁ କହୁଛି ମୁଁ ତମକୁ ବହୁତ ଭଲ ପାଏ, ଏମିତି କାହିଁକି ହେଉଛି? ତା ବାପାକୁ ପଚାରିଲା। ତା ବାପା କହିଲା, ଏଇ ଯେଉଁ ସାଉଣ୍ଡ ଶୁଣୁଛୁ, ଏଇ ଯେଉଁ ଶବ୍ଦଟା ଆସୁଛି, ଏଇଟା କେହି ଆମକୁ କହୁନାହାନ୍ତି। ଆମେ ଯେଉଁଟା କହୁଛୁ, ସେଇଟା ପାହାଡ଼ରେ ବାଡ଼େଇ ହେଇକି ପୁଣି ଥରେ ଆମ ପାଖକୁ ଫେରି ଆସିଛି, ଆମେ ଶୁଣୁଛୁ। ଯଦି ତୁ ଭଲ କଥା କହିବୁ, ପାହାଡ଼ରେ ବାଡ଼େଇ ହେଇ ଭଲ କଥା ଆସିବ, ଆମେ ଶୁଣିବୁ। ଯଦି ଖରାପ କଥା କହିବୁ, ତ ପାହାଡ଼ରେ ବାଡ଼େଇ ହେଇ ଖରାପ କଥା ହିଁ ଆମ ପାଖକୁ ଆସିବ। ବିଲକୁଲ ଏମିତି ଆମ ଜୀବନରେ ହେଉଛି। ଯଥା ଯଦି ଆମେ ମନରେ ମନରେ ଭାବୁଛୁ କି ଆମ ଜୀବନ ତ ବହୁତ ଖରାପ, ତ ଆମ ଜୀବନ ଖରାପ ହେଇଯାଉଛି। ଯଦି ଆମେ ଜୀବନକୁ ଭଲ ପାଇବା, ତ ସେ ବି ଆମକୁ ଭଲ ପାଇବ। ଏଇ କଥା ସେ ଯେଉଁ ଛୋଟ ପିଲା ଥିଲା ତା ମୁଣ୍ଡରେ ଘର କରିଗଲା। ତ ସେ ପାହାଡ଼ ଉପରକୁ ତାପରେ ବାପ ପୁଅ ଗଲେ, ବସିଲେ କିଛି ସମୟ। ପୁଅ ମୁଣ୍ଡ ଥଣ୍ଡା କରିକି ଉଠିଲା, ହାତ ମେଲେଇକି କହିଲା, ମୁଁ ତୁମକୁ ବହୁତ ଭଲ ପାଏ। ପୁଣି ପାହାଡ଼ରୁ ବାଡ଼େଇ ହେଇକି ଆବାଜ ଆଇଲା କି ମୁଁ ତୁମକୁ ବହୁତ ଭଲ ପାଏ। ତାପରେ ପୁଅ ବୁଝିଗଲା କି କ'ଣ ହେଉଛି। ସୋ ମୁଁ ଏହା କହିବାକୁ ଚାହୁଁଛି କି ଜୀବନକୁ ଆପଣ ଯେମିତି ଭାବିବେ, ଜୀବନ ସେମିତି ହେବ। ଯଦି ଆପଣ ଜୀବନକୁ ଭଲ ପାଇବେ, ତ ଜୀବନ ବି ଆପଣଙ୍କୁ ଭଲ ପାଇବ। ଯଦି ଆପଣ ଜୀବନକୁ ଘୃଣା କରିବେ, ତ ଜୀବନ ବି ଆପଣଙ୍କୁ ଘୃଣା କରିବ। ସୋ ଜୀବନକୁ ଭଲ ପାଆନ୍ତୁ, କେବେ ବି ଘୃଣା କରନ୍ତୁ।